Hello and welcome to Seek and Get's Question Answer Bank Practice Set 1. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th life ସାଇନ୍ସର ଚାପ୍ଟର 6 ଜନନର ଟପିକ୍ ସପୁଷ୍ପକ ଉଦ୍ଭିଦର ପରାଗ ସଙ୍ଗମ, ଟିସୁ ପୋଷଣ ଓ ଅସମାହିତ ଜନନର 20ଟି ପରୀକ୍ଷା ଉପଯୋଗୀ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର। So stay with us, let's get started. Do you want more videos like this? Then subscribe our channel and press the bell icon. Set the notification to all and watch this video up to the end. ପ୍ରଥମ ପ୍ରଶ୍ନ, ଅସମାହିତ ଜନନର ଅନ୍ୟ ନାମ କ'ଣ? ଲାଷ୍ଟ ଏପିସୋଡ଼ରେ ଆମେ ଡିସ୍କସନ୍ କରିଛେ ଯେ ଅସମାହିତ ଜନନକୁ ଅନିଷେକ ଜନନ ମଧ୍ୟ କୁହାଯାଏ। ତେଣୁ ଆନ୍ସର୍ ହେଉଛି ଅନିଷେକ ଜନନ। କ୍ୱେଶ୍ଚିନ୍ 2, ଅସମାହିତ ଜନନରୁ ସୃଷ୍ଟି ହେଉଥିବା ଫଳକୁ କ'ଣ କୁହାଯାଏ? ଅସମାହିତ ଜନନରୁ ସୃଷ୍ଟି ହେଉଥିବା ଫଳରେ ସାଧାରଣତଃ ମଞ୍ଜି ନଥାଏ ଏବଂ ଏଭଳି ଫଳଗୁଡ଼ିକୁ ଅସମାହିତ ଫଳ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଭ୍ରୂଣରେ କେତେ ସଂଖ୍ୟକ ଗୁଣସୂତ୍ର ରହିଛି? ଆମେ ଜାଣୁ ଯେ ଦୁଇ ସମାୟନ ପରେ ସାଧାରଣତଃ ଭ୍ରୂଣ ସୃଷ୍ଟି ହୋଇଥାଏ ଆଉ ଭ୍ରୂଣପୋଷ ନ୍ୟଷ୍ଟି ସୃଷ୍ଟି ହୋଇଥାଏ ଏବଂ ଭ୍ରୂଣରେ 2n ସଂଖ୍ୟକ ଗୁଣସୂତ୍ର ରହିଥାଏ। ତେଣୁ ଆନ୍ସର୍ ହେଉଛି 2n। Next question, ଏକ୍ସପ୍ଲାଣ୍ଟକୁ ନେଇ ଉପଯୁକ୍ତ ପୋଷକରେ ସ୍ଥାପନ କଲେ କିଛି ଦିନ ପରେ ସେଥିରୁ କ'ଣ ବାହାରେ? ଏକ୍ସପ୍ଲାଣ୍ଟକୁ ପୋଷକରେ ସ୍ଥାପନ କରିବା ଦ୍ୱାରା ସେଥିରୁ କାଲସ୍ ଉତ୍ପନ୍ନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବନୀକରଣ ଓ ଉଦ୍ୟାନ କୃଷି ପାଇଁ ଆବଶ୍ୟକ ଚାରା କେଉଁ ଉପାୟରେ ପ୍ରସ୍ତୁତ କରାଯାଏ? ଆମେ ଜାଣୁ ବନୀକରଣ ଓ ଉଦ୍ୟାନ କୃଷି ପାଇଁ ହଜାର ହଜାର ସଂଖ୍ୟକ ଚାରାର ଆବଶ୍ୟକତା ପଡ଼ିଥାଏ। ତେଣୁ ଏହାକୁ ସାଧାରଣତଃ ଟିସୁ ପୋଷଣ ମାଧ୍ୟମରେ ଉତ୍ପାଦନ କରାଯାଇଥାଏ ବା ପ୍ରସ୍ତୁତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଏକ ବୃକ୍ଷର ତରୁଣ ଓ ସୁସ୍ଥ ଅଂଶକୁ ଟିସୁ ପୋଷଣ ପ୍ରକ୍ରିୟା ପାଇଁ ଉଦ୍ଭିଦରୁ ପୃଥକ କରାଗଲେ ସେହି ଅଂଶକୁ କ'ଣ କହନ୍ତି? ସେହି ଅଂଶକୁ ଆମେ ଏକ୍ସପ୍ଲାଣ୍ଟ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଫୁଲର ପରାଗରେଣୁ ଅନ୍ୟ ଏକ ଫୁଲ ବା ସେହି ଫୁଲର ଗର୍ଭଶୀର୍ଷରେ ପଡ଼ି ସମାୟନ ହେଲେ ତାହାକୁ କ'ଣ କହନ୍ତି? ଏଠାରେ ଆମେ ଗୋଟିଏ ଜିନିଷ ଉପରେ ଧ୍ୟାନ ଦେବା। କ୍ୱେଶ୍ଚିନ୍ ଆମକୁ କ୍ଲିଅରଲି ମେନସନ୍ କରାଯାଇଛି ଏଠାରେ ଯେ ଗୋଟିଏ ଫୁଲର ପରାଗରେଣୁ ଅନ୍ୟ ଗୋଟିଏ ଫୁଲ କିମ୍ବା ସେହି ଫୁଲର ଗର୍ଭଶୀର୍ଷରେ ପଡ଼ିବ। ତେଣୁ ଏଠାରେ ଦୁଇଟା ଏକ ଅପସନ୍ ଯେହେତୁ ଆମକୁ ଦେଇଛି, ଆମେ ଏହାର ଆନ୍ସର୍ ଦେବା ପରାଗଣ। ଯଦି କେବଳ ଗୋଟିଏ ଫୁଲ କହିଥାନ୍ତା ବା ଅନ୍ୟ କୌଣସି ଫୁଲ କହିଥାନ୍ତା, ତାହେଲେ ପରପରାଗଣ ହେଇଥାନ୍ତା। ଯଦି ସେଇ ନିଜ ଫୁଲ ହେଇଥାନ୍ତା, ତାହେଲେ ତାକୁ ଆମେ ସ୍ୱପରାଗଣ କହିଥାନ୍ତେ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଫୁଲର ପରାଗରେଣୁ ସେହି ଜାତିର ଅନ୍ୟ ଏକ ଫୁଲର ଗର୍ଭଶୀର୍ଷରେ ପଡ଼ି ସମାୟନ ହେଲେ ତାହାକୁ କ'ଣ କହନ୍ତି? ଏବେ ଜଷ୍ଟ ମୁଁ କହିଲି ଯେ ଗୋଟିଏ ଫୁଲର ପରାଗରେଣୁ ଅନ୍ୟ ଫୁଲର ଗର୍ଭଶୀର୍ଷରେ ପଡ଼ି ସମାୟନ ହେଲେ ତାହାକୁ ଆମେ ପରପରାଗଣ ବୋଲି କହିବା। ତେଣୁ ଆନ୍ସର୍ ହେଉଛି ପରପରାଗଣ। ନେକ୍ସଟ କ୍ୱେଶ୍ଚିନ୍, ଅସମାହିତ ଜନନ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ଫଳର ନାମ ଗୁଡ଼ିକ କ'ଣ? ଅର୍ଥାତ୍ ଅସମାହିତ ଜନନରେ କେଉଁ ଫଳଗୁଡ଼ିକ ସୃଷ୍ଟି ହୋଇଥାନ୍ତି? ଆମେ ଜାଣୁ ଅସମାହିତ ଜନନରେ ମଞ୍ଜିବିହୀନ ଫଳଗୁଡ଼ିକ ସୃଷ୍ଟି ହୋଇଥାନ୍ତି ଏବଂ ଆମେ ଏକ୍ଜାମ୍ପଲ୍ ଦେଇପାରିବା ଅଙ୍ଗୁର, ପିଜୁଳି ଓ କଦଳୀ। ନେକ୍ସଟ କ୍ୱେଶ୍ଚିନ୍, ଭ୍ରୂଣପୋଷରେ କେତେ ସଂଖ୍ୟକ ଗୁଣସୂତ୍ର ଥାଏ? ଭ୍ରୂଣପୋଷରେ 3n ସଂଖ୍ୟକ ଗୁଣସୂତ୍ର ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ପରାଗନଳୀ ଭିତରେ କ'ଣ ଥାଏ? ପରାଗନଳୀର ଅର୍ଥ କ'ଣ? ପରାଗ ଯେତେବେଳେ ଫାଟିଯାଏ ଏବଂ ତାହା ଅଙ୍କୁରିତ ହେବାକୁ ଲାଗେ, ତାହାକୁ ଆମେ ପରାଗନଳୀ ବୋଲି କହୁ, କାରଣ ଏହା ଏକ ନଳୀ ଆକାରରେ ଆଗକୁ ମୁଭ୍ କରିଥାଏ। ତ ସେ ନଳୀ ଭିତରେ ପ୍ରଥମେ କିଛି କୋଷ ଥାଏ ଏବଂ ପରାଗନଳୀ ଭିତରେ ଥିବା କୋଷ ଗୁଡ଼ିକର ବୃଦ୍ଧି, ବିକାଶ ଓ ବିଭାଜନ ଫଳରେ ଏଗୁଡ଼ିକରୁ ଅଙ୍ଗୀୟ କୋଷ ଓ ଜାୟକ କୋଷ ସୃଷ୍ଟି ହୋଇଥାଏ। ତ ଫାଇନାଲି ଆମେ ଦୁଇଟି ପୁଯୁଗ୍ମକ ଓ ଗୋଟିଏ ନଳୀନ୍ୟଷ୍ଟି ପାଇଥାଉ। ତେଣୁ ଆନ୍ସର୍ ହେଉଛି ଦୁଇଟି ପୁଯୁଗ୍ମକ ଓ ଗୋଟିଏ ନଳୀନ୍ୟଷ୍ଟି। ନେକ୍ସଟ କ୍ୱେଶ୍ଚିନ୍, କେଉଁ କେଉଁ ପଦାର୍ଥର ମିଶ୍ରଣରୁ ଗର୍ଭଶୀର୍ଷରେ ଅଠାଳିଆ ପଦାର୍ଥ ଜାତ ହୋଇଥାଏ? ଆମେ ଜାଣୁ ଗର୍ଭଶୀର୍ଷର ଉପରିଭାଗଟି ସାଧାରଣତଃ ଅଠାଳିଆ ହୋଇଥାଏ ଏବଂ ଏହା ଦୁଇଟି ପଦାର୍ଥର ମିଶ୍ରଣରୁ ତିଆରି ହୋଇଥାଏ। ଗୋଟିଏ ହେଉଛି ଶର୍କରା ଓ ଅନ୍ୟଟି ହେଉଛି ଜୈବିକ ଅମ୍ଳ। ତ ଏଇ ଦୁଇଟା ପଦାର୍ଥର ମିଶ୍ରଣ ଯୋଗୁଁ ହିଁ ତାହାର ଉପରିଭାଗଟି ସାମାନ୍ୟ ଅଠାଳିଆ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭ୍ରୂଣାଶୟ ଥଳିର ଅଗ୍ରଭାଗରେ କ'ଣ ଥାଏ? ମନେ ରଖ, ଭ୍ରୂଣାଶୟ ଥଳିର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ ଓ ଦୁଇଟି ସହାୟକ କୋଷ ରହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ବୃନ୍ତ ଦ୍ୱାରା ଗର୍ଭାଶୟରେ କିଏ ସଂଯୁକ୍ତ ହୋଇଥାଏ ବା କିଏ ବୃନ୍ତ ଦ୍ୱାରା ଗର୍ଭାଶୟରେ ସଂଯୁକ୍ତ ହୋଇଥାଏ? ଆନ୍ସର୍ ହେଉଛି ଡିମ୍ବକ। ନେକ୍ସଟ କ୍ୱେଶ୍ଚିନ୍, ଡିମ୍ବକାୟ ମଧ୍ୟରେ କ'ଣ ରହିଥାଏ? ମନେ ରଖ, ଡିମ୍ବକାୟ ମଧ୍ୟରେ ଭ୍ରୂଣାଶୟ ଥଳି ଥାଏ ଏବଂ ଡିମ୍ବକାୟ କାହା ମଧ୍ୟରେ ରହିଥାଏ? ଡିମ୍ବକ ମଧ୍ୟରେ ରହିଥାଏ। ତ ସିମ୍ପଲ୍ ଜିନିଷ, ଡିମ୍ବକ ମଧ୍ୟରେ ଥାଏ ଡିମ୍ବକାୟା ଏବଂ ଡିମ୍ବକାୟା ମଧ୍ୟରେ ଥାଏ ଭ୍ରୂଣାଶୟ ଥଳି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଡିମ୍ବକାୟାକୁ ଘେରି ରହିଥିବା ଆଚ୍ଛାଦର ମିଳନ ସ୍ଥଳରେ ଥିବା ରନ୍ଧ୍ରକୁ କ'ଣ କହନ୍ତି? ରନ୍ଧ୍ରକୁ ମିନ୍ସ ସେଇ ଯେଉଁ କ୍ଷୁଦ୍ର ରାସ୍ତାଟିକୁ ଆମେ କ'ଣ କହିଥାଉ ତାକୁ? ତାର ଆନ୍ସର୍ ହେଉଛି ବୀଜରନ୍ଧ୍ର। ଆଚ୍ଛାଦ ଗୁଡ଼ିକର ମିଳନ ସ୍ଥଳରେ ବୀଜରନ୍ଧ୍ର ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭ୍ରୂଣକୁ କିଏ ପୋଷକ ଯୋଗାଏ?
ଭ୍ରୂଣକୁ ପୋଷକ କିଏ ଯୋଗାଏ ମିନ୍ସ ଏ ସମାୟନର ପରବର୍ତ୍ତୀ ଘଟଣା। ଭ୍ରୂଣକୁ ସାଧାରଣତଃ ଭ୍ରୂଣ ପୋଷ ନ୍ୟଷ୍ଟି ପୋଷକ ଯୋଗାଇଥାଏ। ତୁମେ ଜାଣିଛ, ସମାୟନ ଦୁଇ ସମାୟନ ପରେ ସାଧାରଣତଃ ଭ୍ରୂଣ ସୃଷ୍ଟି ହୋଇଥାଏ, ଭ୍ରୂଣପୋଷ ନ୍ୟଷ୍ଟି ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ଭ୍ରୂଣପୋଷ ନ୍ୟଷ୍ଟି ଭ୍ରୂଣକୁ ପୋଷକ ଯୋଗାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭ୍ରୂଣ ପରବର୍ତ୍ତୀ ସମୟରେ କେଉଁଥିରେ ପରିଣତ ହୁଏ? ଭ୍ରୂଣ ପରବର୍ତ୍ତୀ ସମୟରେ ମଞ୍ଜିରେ ପରିଣତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କାହାର ମିଳନରୁ ଦ୍ୱିତୀୟକ ନ୍ୟଷ୍ଟି ସୃଷ୍ଟି ହୋଇଥାଏ? ଦ୍ୱିତୀୟକ ନ୍ୟଷ୍ଟି ସୃଷ୍ଟି ସାଧାରଣତଃ ସମାୟନର ଠିକ୍ ପୂର୍ବରୁ ହୋଇଥାଏ ଏବଂ ଦୁଇଟା ଯାକ ମେରୁ ନ୍ୟଷ୍ଟି ମିଶିକି ଦ୍ୱିତୀୟକ ନ୍ୟଷ୍ଟିରେ ପରିଣତ ହୋଇଥାନ୍ତି। ତେଣୁ ଆମେ ଆନ୍ସର ଦେବା ଦୁଇଟି ମେରୁ ନ୍ୟଷ୍ଟିର ମିଳନରୁ ଦ୍ୱିତୀୟକ ନ୍ୟଷ୍ଟି ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଭ୍ରୂଣାଶୟ ଥଳିରେ ବୃନ୍ତ ଆଡ଼କୁ ରହିଥିବା କୋଷଗୁଡ଼ିକୁ କ'ଣ କହନ୍ତି? ଭ୍ରୂଣାଶୟ ଥଳିରେ ବୃନ୍ତ ଆଡ଼କୁ ରହିଥିବା କୋଷଗୁଡ଼ିକୁ ସାଧାରଣତଃ ପ୍ରତିମୁଖ କୋଶିକା ବୋଲି କୁହାଯାଏ ଏବଂ ଏମାନଙ୍କର ସଂଖ୍ୟା 3 ହେଇଥାଏ, ଅର୍ଥାତ୍ ତିନୋଟି ପ୍ରତିମୁଖ କୋଶିକା ରହିଥାଏ। ଏହି 20ଟି କୋଶ୍ଚିନ୍ ଯାହା ବର୍ତ୍ତମାନ ଆମେ ଡିସ୍କସନ୍ କଲେ, ଏହା ଟିସୁ ପୋଷଣ, ପରାଗ ସଙ୍ଗମ ଓ ଅସମାହିତ ଜନନ ଟପିକ୍ରୁ ନିଆଯାଇଛି। ଏହା ଜନନ ପାଠର ଅନ୍ତର୍ଭୁକ୍ତ ଅଟେ। ଯଦି ଏହି ଟପିକ୍ଟିକୁ ତୁମେମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହି ଟପିକ୍ଟିକୁ କ୍ଲିୟରଲି ବୁଝିପାରିବ। So this is all about today's class. If you enjoy this video, hit a like, leave a comment what you think about this video and our channel. Have a good day. See you in the next episode. Thanks for watching.